ବେଶ୍ ଧୁମଧାମରେ ଚାଲିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପ୍ରସିଦ୍ଧ ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ସକାଳ ସମୟରେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ସନ୍ଧ୍ୟା ସମୟରେ ମା ବିଭିନ୍ନ ସାହିକୁ ସାହି ବୁଲି ଭକ୍ତମାନଙ୍କୁ ନିକଟରୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ମୀନା ବଜାରରେ ବିଭିନ୍ନ ସାମଗ୍ରୀ କିଣି ଯାତ୍ରାର ମଜା ନେଉଛନ୍ତି ଲୋକେ। 21 ଦିନରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପୁରୁଷୋତ୍ତମପୁରର ପଞ୍ଚ ଠାକୁରାଣୀଙ୍କ ଯାତ୍ରା। ଗତ 3 ତାରିଖ ମଧ୍ୟରାତ୍ରରୁ ଆରମ୍ଭ ହୋଇଥିଲା ମାଙ୍କ ଯାତ୍ରା। ଗତ 2 ବର୍ଷ ହେଲା କରୋନା କଟକଣା ପରେ ଏହି ଯାତ୍ରା ସ୍ଥଗିତ ରହିଥିଲା। ଚଳିତ ବର୍ଷ କଟକଣା ନଥିବାରୁ ପୁଣି ଥରେ ବହୁ ଆଡ଼ମ୍ବର ସହକାରେ ଏହି ଯାତ୍ରା ହେଉଅଛି। କନକା ଠାକୁରାଣୀ, କାଳୁଆ ତାରା ତାରିଣୀ, କାଳୀ ଫୁଲ ସୁନ୍ଦରୀ ମାଙ୍କୁ ନେଇ ହୋଇଥାଏ ମାଙ୍କ ଯାତ୍ରା। ମାଙ୍କ ଯାତ୍ରା ପାଇଁ ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୁଷୋତ୍ତମପୁର ସହର ଚଳଚଞ୍ଚଳ ହୋଇଉଠିଛି। କେବଳ ପୁରୁଷୋତ୍ତମପୁର ନୁହେଁ, ବରଂ ଜିଲ୍ଲା ଓ ଜିଲ୍ଲା ବାହାରୁ ଶତାଧିକ ଭକ୍ତମାନଙ୍କ ଭିଡ଼ ଜମୁଛି। ଆଉ ଏହି ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିବା ସହ ଯାତ୍ରାର ମଜା ନେଇପାରିବେ, ସେ ନେଇ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ପୋଲିସର ସହାୟତା ନିଆଯାଇଥିବା ବେଳେ ବିଭିନ୍ନ ବିଭାଗର ମଧ୍ୟ ସହଯୋଗରେ ଯାତ୍ରା ବେଶ୍ ଆଡ଼ମ୍ବର ସହକାରେ ଚାଲିଥିବା କହିଛନ୍ତି ଯାତ୍ରା ପରିଚାଳନା କମିଟି। ସେହିପରି ମା ସାହି ଭ୍ରମଣ କରିବା ପୂର୍ବରୁ ଅଧିକାରୀମାନେ ଆସି ମାଙ୍କୁ ଛୁଇଁଲା ପରେ ସାହି ଭ୍ରମଣରେ ବାହାରିଥାନ୍ତି ମା। ଯାତ୍ରାକୁ ନେଇ ଭକ୍ତଙ୍କ ମହଲରେ ଆନନ୍ଦ ଲହରୀ ଖେଳିଯାଇଛି, କାରଣ ମା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରି ଅସ୍ଥାୟୀ ପୀଠକୁ ଆସିଛନ୍ତି। ସକାଳ ସମୟରେ ମାଙ୍କୁ ଅସ୍ଥାୟୀ ପୀଠରେ ଭକ୍ତମାନେ ଦର୍ଶନ କରୁଥିବା ବେଳେ ସନ୍ଧ୍ୟା ସମୟରେ ମା ବିଭିନ୍ନ ସାହିକୁ ସାହି ଭ୍ରମଣ କରିବା ସମୟରେ ଭକ୍ତମାନେ ମାଙ୍କ ପାଦକୁ ହଳଦୀ ପାଣିରେ ଧୋଇବା ସହ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ଯାତ୍ରା ଚାଲିଥିବା ବେଳେ ସାହି ସାହିରେ ବିଭିନ୍ନ ଦେବାଦେବୀଙ୍କ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ହୋଇଛି। ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କ ଯାତ୍ରା ଆସନ୍ତା 30 ତାରିଖରେ ଶେଷ ହେବ। ଆଉ ମା ଅସ୍ଥାୟୀ ପୀଠରୁ ବାହାରି ନିଜ ମନ୍ଦିରକୁ ଚାଲିଯିବେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।